ସମ୍ବଲପୁର ଅଇଁଠାପାଲି ବୁଢ଼ାରଜାର ଗୋଟେ ହୋଟେଲ ଥି ସଡ଼କ ଦୁର୍ଘଟଣାକେ ନେଇକରି ନାଗପୁର ସ୍ୱେଚ୍ଛାସେବୀ ସଂଗଠନ ଜନ ଆକ୍ରୋଶ ଆଡ଼ୁ ଗୋଟେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଯାଇଛି। ଇ କାର୍ଯ୍ୟକ୍ରମରେ ସମ୍ବଲପୁରର ଅନେକ ସଚେତନ ନାଗରିକମାନେ ସାମିଲ ଥିଲେ। ସମ୍ବଲପୁର ସହରର ଗୋଟେ ହୋଟେଲ ଥି ହାତୀଦାନ୍ତ ଡିଲ୍ ଚାଲିଥିବାର ବେଲେ ସମ୍ବଲପୁର ବନ ବିଭାଗ ଆଡୁ ରେଡ୍ କରାଯାଇଥିଲା ଆଉ ହୋଟେଲ ଥି ଥିବାର ପାଞ୍ଚ ଜଣ ଭିତରୁ ତିନି ଜଣକେ ଅଟକ ରଖାଯାଇଥିବା ନେଇକରି ସମ୍ବଲପୁର ଡିଏଫଓ ସୂଚନା ଦେଇଛନ୍। ସମ୍ବଲପୁର କ୍ଷେତରାଜପୁର ଅଞ୍ଚଳ ଥି ହେଇଥିବାର ଅନେକ ଠକେଇ କାରବାର ଥି କ୍ଷେତରାଜପୁର ପୁଲିସ ତଦନ୍ତ କରି ଜଣେ ବ୍ୟକ୍ତିକେ ଗିରଫ କରି କୋର୍ଟ ଚାଲାଣ କରିଥିବାର ପୁଲିସ ଆଡୁ ସୂଚନା ମିଳିଛି। ଟାଉନ ଥାନାର ଲକ୍ଷ୍ମୀ ଟକିସ୍ ପାଖେ ଟ୍ରାଫିକ ପୁଲିସ ଆଉ ଅଟୋ ଚାଳକ ଭିତରେ ହେଇଥିବା ଝଗଡ଼ାତି ଟାଉନ ପୁଲିସ ଅଟୋ ଚାଳକ ଅମନ ସିଂକେ ପଚରାଉଚରା କରୁଥିଲା। ତେବେ ଅମନକେ ଟାଉନ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଥିବାର ଜଣାପଡ଼ିଛି। ଟାଉନ ଥାନା ବାଲିବନ୍ଧାର ରାନୀ ବଗିଚା ପାଖେ ଦୁଇ ଜଣ ଯୁବକ ଝଗଡ଼ା ଲାଗୁଥିବାର ବେଲେ ଉମାକାନ୍ତ ପ୍ରଧାନ ନାଁର ଜଣେ ଯୁବକ ତାଙ୍କୁ ମନା କରିଥିଲେ। ହେଲେ ସେ ଭିତରୁ ଜଣେ ଯୁବକ ଉମାକାନ୍ତକେ ପଥରତି ମାଡ଼ ମାରିଥିବା ନେଇକରି ଟାଉନ ଥାନାତି ଅଭିଯୋଗ ହେଇଛି। ବୁର୍ଲା ଥାନାର କଣ୍ଟାପାଲି ସିକଡି ଅଞ୍ଚଳର ପଟ୍ଟୁ ଯାଦବ ନାଁର ଜଣେ ଯୁବକ ନକଲି ନୋଟ କାରବାର କରୁଥିବା ଅଭିଯୋଗତି ଏସଟିଏଫ୍ ଆଉ ବରଗଡ଼ ଜିଲ୍ଲା ପୋଲିସ ହାତେ ଗିରଫ ହେଇଥିବାର ସୂଚନା ମିଳିଛି। ଟାଉନ ଥାନାର ମାୟାବଗିଚା ଅଞ୍ଚଳରୁ ଜଣେ ବାଇକ୍ ଚୋରକେ ଟାଉନ ପୁଲିସ ଗିରଫ କରି ଚାରିଟା ବାଇକ୍ ଜବତ କରିଥିଲା। ବାଇକ୍ ଚୋର ଜଣକ ମାୟାବଗିଚା ଅଞ୍ଚଳର ଫିରଦୋଜ ଆଲମ ବୋଲି ଜଣାପଡ଼ିଛି। ସମ୍ବଲପୁର ତକବା ଉଚ୍ଚ ପ୍ରାଥମିକ ସ୍କୁଲ ଥି ପାଠପଢ଼ା ଥି କ୍ଲାସରୁମ୍କେ ନେଇକରି ଅସୁବିଧା ହେଉଥିବା ନେଇକରି ତକବାର ଗାଁ ଲୋକମାନେ ଜିଲ୍ଲାପାଳଙ୍କର ଅଫିସକେ ଯାଇକରି ଦାବିପତ୍ର ଦେଇଥିବାର ଜଣାପଡ଼ିଛି। ବୁର୍ଲା ଥାନାର ଜାତୀୟ ରାଜପଥ 53ନେ ଡକାୟତି ଯୋଜନା ଚାଲିଥିବାର ବେଲେ ବୁର୍ଲା ପୁଲିସ ସେ ଜାଗାକେ ଚଢ଼ାଉ କରି ପାଞ୍ଚ ଜଣ ଡକାୟତ ଆଉ ଡକାୟତିନେ ବ୍ୟବହାର କରବାର ଲାଗି ଧରିଥିବା ସାମାନ ଜବତ କରିଛି। ଟାଉନ ଥାନା ମୋଦିପଡ଼ା ପଦ୍ମକେଶରୀ ପାର୍କ ପାଖେ ଗୋପାଳ ପ୍ରଧାନ ନାଁ ଜଣେ ବ୍ୟକ୍ତି ତାଙ୍କର ଦୁକାନକେ ଯାଉଥିବାର ବେଲେ ଆଉ ଜଣେ ବ୍ୟକ୍ତି ତାଙ୍କୁ ଗାଲିଗୁଲଜ କରବାର ସାଙ୍ଗେ ଧମକ ଦେଇଥିବାର ନେଇକରି ଟାଉନ ଥାନାତି ଅଭିଯୋଗ ହେଇଛି।